ନମସ୍କାର, ଆପଣ ଦେଖୁଛନ୍ତି ଆମର ଓଡ଼ିଶା, ମୁଁ ଜାଗୃତି। ବୁଲେଟିନ୍ ଆରମ୍ଭ କରିବା ଏକ ବଡ଼ ଖବର। ବେଲପାହାଡ଼ ବିଣ୍ଡେର ସଂରକ୍ଷିତ ଜଙ୍ଗଲରେ ଡିଭିଏଫ୍ ଏବଂ ଏସ୍ଓଜିର ମିଳିତ ଅପରେସନ। ପୋଲିସ ଗୁଳିରେ ଦୁଇ ହାର୍ଡକୋର ମାଓବାଦୀ ରାକେଶ ଏବଂ ସମ୍ବିତଙ୍କର ମୃତ୍ୟୁ ହୋଇଛି। ରାକେଶ ଏରିଆ କମିଟି ସଦସ୍ୟ ଏବଂ ସମ୍ବିତ ଡିଭିଜନ କମିଟି ସଦସ୍ୟ ହୋଇଥିବା ସୂଚନା ମିଳିଛି। ସେମାନଙ୍କ ନିକଟରୁ ଗୋଟିଏ ଇନସାସ୍, ଗୋଟିଏ AK-47 ଜବତ କରାଯାଇଛି। ଏନକାଉଣ୍ଟର ନେଇ ଏଡିଜି ଅପରେସନ ଆରପି କୋଚେ ସୂଚନା ଦେଇଛନ୍ତି। ତେବେ ନିହାତି ଭାବରେ ଗୋଟେ ସଫଳତା ବୋଲି କୁହାଯାଇପାରେ। ବର୍ତ୍ତମାନ ବେଲପାହାଡ଼ କଥା ଆମେ କହୁଛୁ, ସଂରକ୍ଷିତ ଜଙ୍ଗଲରେ ଅପରେସନ ହେଇଥିଲା, ଡିଭିଏଫ୍ ଏବଂ ଏସ୍ଓଜିଙ୍କର ମିଳିତ ଅପରେସନ ବୋଲି କୁହାଯାଉଛି ଏବଂ ପୋଲିସ ଗୁଳିରେ ଦୁଇ ହାର୍ଡକୋର ମାଓବାଦୀଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏମାନଙ୍କର ଯାହା କୁହାଯାଉଛି ପତ୍ତା ବି ମିଳିସାରିଛି। ରାକେଶ ଏବଂ ସମ୍ବିତ ଏମାନେ, ରାକେଶ କଥା ଯଦି କହିବା ତାହେଲେ ଏରିଆ କମିଟି ସଦସ୍ୟ ଥିଲେ ରାକେଶ ଏବଂ ସମ୍ବିତକୁ କହିବା ଡିଭିଜନ କମିଟିର ସଦସ୍ୟ ସେ ଥିଲେ। ସେମାନଙ୍କ ନିକଟରୁ ଗୋଟିଏ ଇନସାସ୍, ଗୋଟିଏ AK-47କୁ ବି ଜବତ କରାଯାଇଛି। ଏନକାଉଣ୍ଟର ନେଇ ଏଡିଜି ଅପରେସନ ଆରପି କୋଚେ ସୂଚନା ଦେଇଛନ୍ତି। ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଗୋଟେ ବଡ଼ ସଫଳତା ବୋଲି କହିପାରିବା, ଟଳିଲେ ଦୁଇ ହାର୍ଡକୋର ମାଓବାଦୀ, କେମିତିଆ ଦେଖୁଛନ୍ତି, କେତେବେଳେ ଅପରେସନ ଆରମ୍ଭ ହେଇଥିଲା ଏବଂ ପୁରା ଘଟଣା ନେଇ କଣ କହିବେ?
ଦେଖନ୍ତୁ, ଯଦି ଜାଗୃତି ଆମେ ଅପରେସନର ସମୟ କଥା କହିବା, ତେବେ ବିଳମ୍ବିତ ରାତ୍ରିରେ ଏହି ଘଟଣା ଘଟିଛି ଏବଂ ଗତକାଲି ସନ୍ଧ୍ୟାରୁ ହିଁ ବେଲପାହାଡ଼ ଅଞ୍ଚଳରେ ଥିବା ଯୋଉ ରହିଛି ସଂରକ୍ଷିତ ଜଙ୍ଗଲ, ସେଠାରେ ମାଓବାଦୀ ଏବଂ ପୋଲିସର ଗୁଳି ବିନିମୟ ହେଇଥିଲା ଏବଂ ତାହା ବିଳମ୍ବିତ ରାତି ପର୍ଯ୍ୟନ୍ତ ଜାରି ରହିଥିଲା। ତେବେ ବିଳମ୍ବିତ ରାତିରେ ଯେତେବେଳେ ମାଓ କ୍ୟାମ୍ପ ନିକଟବର୍ତ୍ତୀ ହୋଇଥିଲା ପୋଲିସ, ସେହି ସମୟରେ ହେଭି ଫାୟାର ଏକ୍ସଚେଞ୍ଜ ହେଇଥିଲା ଉଭୟଙ୍କ ମଧ୍ୟରେ ଏବଂ ସେଥିରେ ପୋଲିସ ଗୁଳିରେ ରାକେଶ ଏବଂ ସମ୍ବିତଙ୍କର ମୃତ୍ୟୁ ଘଟିଛି। ସବୁଠୁ ବଡ କଥା ରହିଛି, ଏମାନଙ୍କ ପାଖରୁ ଜାଗୃତି ଦୁଇଟି ସୋଫିଷ୍ଟିକେଟେଡ ୱେପନ୍ସ ମିଳିଛି ବା ଆର୍ମସ ମିଳିଛି, ଗୋଟେ ଇନସାସ୍ ମିଳିଛି ଏବଂ ଗୋଟେ AK-47 ମିଳିଛି, ଯାହାକି ଅତି ଆଧୁନିକ ଏବଂ ଯାହା ଅନୁମାନ କରାଯାଉଛି ଏମାନେ ପୋଲିସ ଠାରୁ ହିଁ ଲୁଟିଛନ୍ତି ଏବଂ ପରବର୍ତ୍ତୀ ସମୟରେ ତାକୁ ପୋଲିସ ବିରୁଦ୍ଧରେ ବ୍ୟବହାର କରୁଥିଲେ। ଯାହା ଏଡିଜି ଅପରେସନ ନ୍ୟୁଜ 18କୁ ଏକ୍ସକ୍ଲୁସିଭ ସୂଚନା ଦେଇଛନ୍ତି ଯେ ଏମାନଙ୍କ ନାଁରେ ମୁଣ୍ଡ ଉପରେ ଅଧିକା ଟଙ୍କା ମଧ୍ୟ ଥିଲା। ତେବେ ସେ କେତେ ଟଙ୍କା କେଉଁ କେଉଁ ରାଜ୍ୟ ଏମାନଙ୍କ ଉପରେ ଘୋଷଣା କରିଥିଲେ ପୁରସ୍କାର, ତାହା ଏପର୍ଯ୍ୟନ୍ତ ଜଣାପଡୁନାହିଁ, କିନ୍ତୁ ପରବର୍ତ୍ତୀ ସମୟରେ ଜଣାପଡିବ। ତେବେ ଏହି ଯୋଉ ଅପରେସନ ଥିଲା ଜାଗୃତି, ଡିଭିଏଫ ଏବଂ ଏସଓଜି ର ମିଳିତ ଅପରେସନ ଥିଲା ଏବଂ ଏ ଅପରେସନରେ ଉଭୟ ଡିଭିଏଫ ଏବଂ ଏସଓଜି ଉଭୟ ମିଳିତ ଭାବେ କରିଥିଲେ ଏବଂ ପୂର୍ବରୁ ମଧ୍ୟ ପୋଲିସ ପାଖରେ ସୂଚନା ଥିଲା ଯେ ଯୋଉ ବେଲପାହାଡ଼ର ବିଣ୍ଡେର ରହିଛି ସଂରକ୍ଷିତ ଜଙ୍ଗଲ, ସେଠାରେ ଗୋଟେ ମାଓ କ୍ୟାମ୍ପ ଚାଲିଛି ଏବଂ ଏ ଖବର ପାଇଲା ପରେ ଗତ ସନ୍ଧ୍ୟାରୁ ଉଭୟ ଏସଓଜି ଏବଂ ଡିଭିଏଫ ତା ଅପରେସନ ଚଲାଇଥିଲେ। ଶେଷରେ ପୋଲିସକୁ ସଫଳତା ମିଳିଛି। କେବଳ ଏଇ ଦୁଇଟି ମାଓବାଦୀଙ୍କ ମୃତ୍ୟୁ ହୋଇଛି ନା ବା ଅଧିକା ମୃତ୍ୟୁବରଣ କରୁଛନ୍ତି ତା ଏପର୍ଯ୍ୟନ୍ତ ସ୍ପଷ୍ଟ ନାହିଁ। ଦୁଇ ଜଣଙ୍କର ତ ସ୍ପଷ୍ଟ ହୋଇଗଲାଣି।
ନଭେଶ, ବର୍ତ୍ତମାନ ବି ଚାଲିଛି କି ଅପରେସନ?
ଏକାଧିକ
ତା ସହିତ ଆଉ ଗୋଟେ ପ୍ରଶ୍ନ, ଏ ଯୋଉ ରାକେଶ କଥା କୁହାଯାଉଛି, ସମ୍ବିତ କଥା କୁହାଯାଉଛି, ଏମାନଙ୍କର ଦବଦବାକୁ ଆପଣ କେମିତିଆ ଦେଖୁଛନ୍ତି?
ଅପରେସନ ବର୍ତ୍ତମାନ ବି ଚାଲିଛି ଏବଂ ପୁରା ଏରିଆକୁ ଆମେ କହିପାରିବା ବର୍ତ୍ତମାନ ସିଲ୍ କରାଯାଇଛି। କୋଣ ଅନୁକୋଣକୁ ଯାଞ୍ଚ କରୁଛି ଏସଓଜି ଏବଂ ଡିଭିଏଫ କୁମ୍ବିଂ କରି। ତେବେ ନିହାତି ଭାବେ କହିପାରିବା, ଆପଣ ଜାଣିଥିବେ ଯେମିତି ପାଖାପାଖି 2 ମାସ ତଳେ 4ଟି ମହିଳା ମାଓବାଦୀଙ୍କର ମୃତ୍ୟୁ ହୋଇଥିଲା ଏନକାଉଣ୍ଟରରେ ଏବଂ ଆଜି 2 ଜଣ ହାର୍ଡକୋର ମାଓବାଦୀଙ୍କ ମୃତ୍ୟୁ ଘଟିଛି। ନିହାତି ଭାବେ ମାଓ ସଂଗଠନକୁ ଏହା ବହୁତ ବଡ ଧକ୍କା। ସେପଟେ ଓଡ଼ିଶା ପୋଲିସକୁ ମଧ୍ୟ ବହୁତ ବଡ ସଫଳତା, ଯୋଉ ସଫଳତା ନେଇ ଓଡ଼ିଶା ପୋଲିସ ଦୀର୍ଘ ଦିନ ଧରି ସଂଘର୍ଷ କରୁଥିଲା, ଶେଷରେ ତାକୁ ସଫଳତା ମିଳିଛି। ତେବେ ପରବର୍ତ୍ତୀ ସମୟ ଜଣାପଡିବ ଯେ ଏମାନଙ୍କ ନାଁରେ କେଉଁ କେଉଁ ଥାନାରେ ବା କେଉଁ କେଉଁ ରାଜ୍ୟରେ କି କି ଭଳି ମାମଲା କେବେ କେବେ ରୁଜୁ ହେଇଛି। କାରଣ ଯେହେତୁ ଏମାନେ ଦୁଇ ହାର୍ଡକୋର ମାଓବାଦୀ, ତେଣୁ ନିହାତି ଭାବେ ଅନୁମାନ କରାଯାଉଛି 30ରୁ 35ଟି ମାମଲା ଏମାନଙ୍କ ନାଁରେ ଜଣକା ପିଛା ଥିବ। ତେବେ ସବୁକିଛି ସ୍ପଷ୍ଟ ହେଇପାରିବ ଯେତେବେଳେ ଆହୁରି ତଦନ୍ତ ଚାଲିବ। ତେବେ ଏବେ ବି ଅପରେସନ ଜାରି ରହିଛି ଏବଂ କୁମ୍ବିଂ ସମ୍ପୃକ୍ତ ଜଙ୍ଗଲରେ ଜାରି ରହିଛି। ଜାଗୃତି।
ନିହାତି ଭାବରେ ହଲିଲା ଲାଲ କରିଡର। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ନଭେଶ। ଏ ଥିଲା ପ୍ରତିନିଧି ନଭେଶ ମହାନ୍ତି, ଆପଣମାନଙ୍କୁ ବେଲପାହାଡ଼ ଖବର ସମ୍ପର୍କିତ ଅପଡେଟ୍ ଦେଉଥିଲେ। ସଂରକ୍ଷିତ ଜଙ୍ଗଲରେ ଡିଭିଏଫ୍ ଏବଂ ଏସ୍ଓଜିର ମିଳିତ ଅପରେସନ ହେଇଥିଲି। ବଡ଼ କଥା ହେଉଛି ଦୁଇ ହାର୍ଡକୋର ମାଓବାଦୀ ରାକେଶ ଏବଂ ସମ୍ବିତଙ୍କର ମୃତ୍ୟୁ ହୋଇଛି। ବର୍ତ୍ତମାନ ବି ଅପରେସନ ଜାରି ରହିଛି, କିନ୍ତୁ ଏଇ ଯୋଉ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ କୁହାଯାଉଛି ତା ଆଗକୁ ଆହୁରି ବଢିବ ବୋଲି ମଧ୍ୟ ସମ୍ଭାବନା ରହିଛି ଏବଂ ଆହୁରି ମାଓବାଦୀ ହାତରେ ଲାଗିବ ବୋଲି ଏଭଳିଆ ସମ୍ଭାବନା ରହିଛି। ତା ସହିତ କିଛି ମାଓ ସାମଗ୍ରୀ ବି ଜବତ ହେଇଥିବା ଯେଭଳି ଭାବରେ ଆମର ପ୍ରତିନିଧି ଅପଡେଟ୍ ଦେଉଥିଲେ। ସାଧାରଣ ଲୋକଙ୍କୁ ସାହାଯ୍ୟ ନୁହେଁ, ଲୋକଙ୍କ ଉପରେ ବଢୁଛି ପୋଲିସର ଦାଦାଗିରି।
ଗତ କିଛି ଦିନ ହେବ କିଛି ଏଭଳି ଘଟଣାକୁ ନେଇ ପ୍ରଶ୍ନରେ ପୋଲିସର ଭୂମିକା। ନୟାପଲ୍ଲୀ, ବରଗଡ଼ ଏବଂ ନିମାପଡ଼ାରେ ନିଜର ଦବଙ୍ଗଗିରିକୁ ନେଇ ଅଡୁଆରେ ପଡ଼ିଛି ପୁରା ପୋଲିସ ଡିପାର୍ଟମେଣ୍ଟ। ଆଜି ଓଜେଇ ବିଟେକ୍ ବ୍ୟତୀତ ଅନ୍ୟ ସମସ୍ତ ବୈଷୟିକ ବିଷୟରେ ହେବ ପରୀକ୍ଷା। ସକାଳ 9ଟାରୁ 12ଟା ଏବଂ ଅପରାହ୍ନ 2ଟାରୁ 4ଟା, ଦୁଇଟି ସିଟିଂରେ ପରୀକ୍ଷା କରାଯିବ। ପରୀକ୍ଷା ଦେବେ ପାଖାପାଖି 48,317 ଛାତ୍ରଛାତ୍ରୀ। ଏଇଥିପାଇଁ ରାଜ୍ୟର ବିଭିନ୍ନ ସହରରେ 81ଟି ସେଣ୍ଟର କରାଯାଇଛି। ଲାଟେରାଲ ଏଣ୍ଟ୍ରିରେ ସର୍ବାଧିକ 19,000 ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ପରୀକ୍ଷା ଆରମ୍ଭ ହେବାର ଘଣ୍ଟାଏ ପୂର୍ବରୁ ସେଣ୍ଟରରେ ପ୍ରବେଶ କରିବେ ଛାତ୍ରଛାତ୍ରୀ। ପରୀକ୍ଷା ହଲ୍ ଭିତରକୁ କୌଣସି ପ୍ରକାର ଇଲେକ୍ଟ୍ରୋନିକ୍ ସାମଗ୍ରୀ ନେବା ଉପରେ କଟକଣା ଜାରି କରାଯାଇଛି। ମେ ଶେଷ ସପ୍ତାହରେ ବାହାରିବ ରେଜଲ୍ଟ। ଜୁନ୍ ପ୍ରଥମ ସପ୍ତାହରୁ ଆଡମିସନ ଆରମ୍ଭ ପାଇଁ କାଉନସେଲିଂ ପ୍ରକ୍ରିୟା ଆରମ୍ଭ ହେବ। ସରିଲା କର୍ଣ୍ଣାଟକ ଲଢ଼େଇ। କିଏ ପିନ୍ଧିବ ବିଜୟ ତିଲକ, କିଏ ହରାଇଛି ଆସ୍ଥା, ସେଇଥିପାଇଁ ଅପେକ୍ଷା କରିବାକୁ ହେବ ଫଳାଫଳକୁ। ଏବେ ଦେଖିବା କର୍ଣ୍ଣାଟକ ବିଧାନସଭା ନିର୍ବାଚନ ସମ୍ପର୍କିତ ଅପଡେଟ୍। କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଇଁ ସରିଛି ମତଦାନ। ମେ 15 ତାରିଖରେ ଭୋଟ ଗଣତି, ସେହି ଦିନ ହିଁ ଜଣାପଡ଼ିବ କିଏ ହେବ କର୍ଣ୍ଣାଟକର କିଙ୍ଗ। ତେବେ ମତଦାନ ଶେଷ ହେଲା ପରେ ବିଭିନ୍ନ ଗଣମାଧ୍ୟମ ଏବଂ ଏଜେନ୍ସି ଦ୍ୱାରା କରାଯାଇଥିବା ଏକ୍ଜିଟ୍ ପୋଲ୍ ମୁତାବକ କୌଣସି ଦଳକୁ ବହୁମତ ନ ମିଳିବା ନେଇ ପୂର୍ବାନୁମାନ କରାଯାଇଛି। ରାଜ୍ୟରେ ଝୁଲା ବିଧାନସଭାର ସଂକେତ ମିଳିଛି।
Times Now VMR exit poll ଅନୁସାରେ କଂଗ୍ରେସକୁ 90ରୁ 103 ଆସନ ମିଳିପାରେ। ସେହିପରି ବିଜେପିକୁ 80ରୁ 93 ଏବଂ ଜେଡିଏସ୍କୁ 31ରୁ 39ଟି ଆସନ ମିଳିପାରେ। ଅନ୍ୟ ଦଳକୁ 2ରୁ 4ଟି ଆସନ ମିଳିବା ସମ୍ଭାବନା ରହିଛି। ଇଣ୍ଡିଆ ଟୁଡେ ଆକ୍ସିସ୍ର ଏକ୍ଜିଟ୍ ପୋଲ୍ ପୂର୍ବାନୁମାନ ଅନୁସାରେ କର୍ଣ୍ଣାଟକରେ କଂଗ୍ରେସକୁ 106ରୁ 118, ବିଜେପିକୁ 79ରୁ 92 ଆସନ ଏବଂ ଜେଡିଏସ୍କୁ 22ରୁ 30ଟି ଆସନ ମିଳିପାରେ। ରିପବ୍ଲିକ୍ ଟିଭି ଏକ୍ଜିଟ୍ ପୋଲ୍ ଅନୁସାରେ କଂଗ୍ରେସକୁ 73ରୁ 82, ବିଜେପିକୁ 95ରୁ 114, ଜେଡିଏସ୍କୁ 32ରୁ 43 ଏବଂ ଅନ୍ୟକୁ 2ରୁ 3ଟି ଆସନ ମିଳିପାରେ। ଦିଗ୍ବିଜୟ ନ୍ୟୁଜ୍ ଏକ୍ଜିଟ୍ ପୋଲ୍ର ପୂର୍ବାନୁମାନ ଅନୁଯାୟୀ କଂଗ୍ରେସକୁ 76ରୁ 80, ବିଜେପିକୁ 103ରୁ 107, ଜେଡିଏସ୍କୁ 31ରୁ 35 ଏବଂ ଅନ୍ୟକୁ 4ରୁ 8ଟି ଆସନ ମିଳିପାରେ। ନ୍ୟୁଜ୍ ନେସନର ପୂର୍ବାନୁମାନ ଅନୁସାରେ କଂଗ୍ରେସକୁ 71ରୁ 75, ବିଜେପିକୁ 105ରୁ 109, ଜେଡିଏସ୍କୁ 35ରୁ 39 ଏବଂ ଅନ୍ୟକୁ 3ରୁ 5ଟି ଆସନ ମିଳିବ। ନ୍ୟୁଜ୍ ଏକ୍ସ ସିଏନ୍ଏକ୍ସର ଏକ୍ଜିଟ୍ ପୋଲ୍ ଅନୁସାରେ କଂଗ୍ରେସକୁ 72ରୁ 78, ବିଜେପିକୁ 102ରୁ 110, ଜେଡିଏସ୍କୁ 35ରୁ 39 ଏବଂ ଅନ୍ୟକୁ 3ରୁ 5ଟି ଆସନ ମିଳିପାରେ। ଏ ତ ଥିଲା ବିଭିନ୍ନ ଏକ୍ଜିଟ୍ ପୋଲ୍ର ପୂର୍ବାନୁମାନ। ତେବେ ମେ 15ରେ ସ୍ପଷ୍ଟ ହେବ ଚିତ୍ର। Bureau report, news 18 Odia.
ଦେଖିବା ପରବର୍ତ୍ତୀ ଖବର। ଶ୍ରୀମନ୍ଦିରରେ ଭକ୍ତଙ୍କ ଭାବାବେଗ ସହିତ ଖେଳ। କୋଇଲି ବୈକୁଣ୍ଠ ଦର୍ଶନରୁ ବଞ୍ଚିତ ହେଉଛନ୍ତି ଦୂର ଦୂରାନ୍ତରୁ ଯାଇଥିବା ଶ୍ରଦ୍ଧାଳୁ। ଠିକାଦାରୀ ବିବାଦକୁ ନେଇ ପ୍ରବେଶ ଉପରେ କଟକଣା ଲଗାଇଛି ଶ୍ରୀମନ୍ଦିର ପ୍ରଶାସନ, ଯାହାକୁ ନେଇ ଭକ୍ତଙ୍କ ମହଲରେ ଦେଖାଦେଇଛି ତୀବ୍ର ଅସନ୍ତୋଷ।
ଭକ୍ତଙ୍କ ଭାବାବେଗ ସହ ଖେଳ। କୋଇଲି ବୈକୁଣ୍ଠ ଦର୍ଶନରୁ ବଞ୍ଚିତ ଶ୍ରଦ୍ଧାଳୁ। ଠିକାଦାରୀ ବିବାଦକୁ ନେଇ ବନ୍ଦ ରହିଛି କୋଇଲି ବୈକୁଣ୍ଠ ଦର୍ଶନ। ଏହା ଉପରେ କଟକଣା ଲଗାଇଛି ଖୋଦ୍ ଶ୍ରୀମନ୍ଦିର ପ୍ରଶାସନ। 7 ଦିନ ହେଲା ଏଭଳି କଟକଣା ଥିବାବେଳେ ଭକ୍ତଙ୍କ ମହଲରେ ଦେଖାଦେଇଛି ଅସନ୍ତୋଷ।
କୋଇଲି ବୈକୁଣ୍ଠଟା ହେଲା ସମସ୍ତଙ୍କଠୁ ବଡ଼ ଇଏ ଜାଗା, ମର୍ତ୍ତ୍ୟର ବୈକୁଣ୍ଠ ଧାମ। ଲୋକ ଜଗନ୍ନାଥ ଦର୍ଶନ କରି ଆସି କୋଇଲି ବୈକୁଣ୍ଠ ଦର୍ଶନ କଲେ ବହୁତ ଭାଗ୍ୟବାନ ବୋଲି ମନେ କରନ୍ତି। ସେଇଟା କ'ଣ ପାଇଁ ବନ୍ଦ ହେଇଛି? 4-5 ଦିନ ହେଲାଣି ବନ୍ଦ ହେଲାଣି, କୌଣସି ଭକ୍ତଙ୍କୁ ଛଡ଼ାଯାଉନି ତା ଭିତରକୁ। ଭକ୍ତମାନେ ବହୁତ ଅସନ୍ତୁଷ୍ଟ ହେଇକରି ଆସୁଛନ୍ତି, ଫେରୁଛନ୍ତି ସେଠୁ।
ଆମର ବି ଅନୁରୋଧ, ଶ୍ରୀମନ୍ଦିର ପ୍ରଶାସନର ଆପୋଷିକ ବୁଝାମଣା ହିସାବରେ ବି ଏହାର ପ୍ରତିକାର ବ୍ୟବସ୍ଥା ହେବା ଦରକାର। କାରଣ ଜଗନ୍ନାଥଙ୍କର ସେଇଠି, ଭଗବାନଙ୍କର ସେଇଠି ନିର୍ମାଣ ହୁଅନ୍ତି, ଭଗବାନ ସେଇଠି ସମାଧି ପାଆନ୍ତି। ଲକ୍ଷ ଲକ୍ଷ ଯେଉଁ ଭକ୍ତମାନେ ଆସନ୍ତି, ସେମାନେ ବହୁତ ବ୍ୟାକୁଳ ଥାଆନ୍ତି, ବହୁତ ଉଦ୍ବେଗ ଥାଆନ୍ତି ଯେ ସମାଧି ପୀଠ ଦେଖିବାକୁ ବା ସେଠି ଯାଇକି ଦର୍ଶନ କରିବାକୁ। ତେଣୁ ଭକ୍ତମାନଙ୍କୁ ଏଥିରୁ ବଞ୍ଚିତ ନ କରାଯାଉ।
କୋଇଲି ବୈକୁଣ୍ଠରେ ପ୍ରବେଶ ପାଇଁ ଯେଉଁ ଶୁଳ୍କ ଧାର୍ଯ୍ୟ ହୋଇଥାଏ, ତାହା ଶ୍ରୀମନ୍ଦିର ପ୍ରଶାସନ 3 ବର୍ଷିଆ ଚୁକ୍ତିନାମାରେ ଠିକା ଦେଇଥାଏ। ମାତ୍ର ଠିକାଦାରୀକୁ ନେଇ ବିବାଦ ଲାଗି ରହିଥିବାରୁ ଏହାର ନିଲାମ ହୋଇପାରୁନି। ସେପଟେ ପ୍ରବେଶକୁ ଦେୟମୁକ୍ତ କରିବାକୁ ଦାବି କରିଛନ୍ତି ବରିଷ୍ଠ ସେବାୟତ।
ଟଙ୍କେ 2 ଟଙ୍କା ଟିକେଟ୍ କରି ଭକ୍ତମାନେ ଯାଉଥିଲେ। ତ ମନ୍ଦିର ପ୍ରଶାସନକୁ ଆମେ ଅନୁରୋଧ କରୁଛୁ, ସେ ଫ୍ରିରେ ଭକ୍ତମାନଙ୍କୁ ସେଇ ସମସ୍ତ କଥା ଛାଡ଼ନ୍ତୁ।
ଶ୍ରୀମନ୍ଦିର ପ୍ରଶାସନ ଏବଂ ଯେଉଁ ଛତିଶା ନିଯୋଗ ଅଛନ୍ତି, ସେମାନେ ଏ ଜିନିଷକୁ, ଛୋଟ ଛୋଟ ଜିନିଷକୁ, ତାହା ଯଦି ଆପୋଷ ବୁଝାମଣା ହେଇପାରନ୍ତା, ତାହେଲେ ଭକ୍ତର ଭାବନାରେ ଏକ ଆବେଗ ସୃଷ୍ଟି ହୁଅନ୍ତା ଏବଂ ଭକ୍ତ ତାକୁ ଦେଖିବାର ସୁଯୋଗ ପାଆନ୍ତା ଏବଂ ତା ସହିତ ଶ୍ରୀମନ୍ଦିରରେ ବୁଲିକିରି ଗଲା ପରେ ତାର ଆନନ୍ଦ ନିଶ୍ଚିତ ଭାବରେ ଆହୁରି ଦ୍ୱିଗୁଣିତ ହୁଅନ୍ତା।
ଶ୍ରୀମନ୍ଦିର ଉତ୍ତର ପଶ୍ଚିମ କୋଣରେ ରହିଛି ପବିତ୍ର କୋଇଲି ବୈକୁଣ୍ଠ। ନବକଳେବର ସମୟରେ ଶ୍ରୀଅଙ୍ଗକୁ ଏଠାରେ ପାତାଳି କରାଯିବା ସହ ମହାପ୍ରଭୁଙ୍କ ନୂତନ ଶ୍ରୀବିଗ୍ରହ ମଧ୍ୟ ଏଠାରେ ନିର୍ମାଣ ହୋଇଥାଏ। ବିଶ୍ୱାସ ରହିଛି କୋଇଲି ବୈକୁଣ୍ଠ ଦର୍ଶନ କଲେ କୋଟି ପୁଣ୍ୟ ମିଳିଥାଏ। ପୁରୀରୁ କ୍ୟାମେରାମ୍ୟାନ୍ ଦୀନଭଞ୍ଜନ ପଣ୍ଡାଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଦେବଦଳନ ରଥର ଚକ ପହିରେ ଫାଟ ଥିବା ଜଣାପଡ଼ିଛି। ଗୋଟିଏ ପହିରେ ବିଲେଇ ବାଡ଼ିଆ ବେଳେ ଏହି ଫାଟ ଦେଖିବାକୁ ମିଳିଥିଲା। ଏ ସମ୍ପର୍କରେ ତୁରନ୍ତ ବିଶ୍ୱକର୍ମା ମହାରଣା ରଥ ନିର୍ମାଣ କମିଟି, ଶ୍ରୀମନ୍ଦିର ପ୍ରଶାସନ ତତ୍ତ୍ୱାବଧାରକଙ୍କୁ ଅବଗତ କରାଯିବା ସହିତ ଏହାର ଯାଞ୍ଚ କରାଯାଇଥିଲା। ଫାଟ ଥିବା ପହିକୁ କଢ଼ାଯାଇଥିବା ବେଳେ ତାହା ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା। ଏହାପରେ ଗୋଟିଏ ନୂଆ ପହି ଆଣି ତାର ସୂତା ବାଡ଼ିଆ ଏବଂ ବିନ୍ଧ କରାଯାଇ ଚକରେ ପହି ସଂଯୋଗ କରାଯାଇଛି। ବ୍ରେକ୍ ପରେ ସ୍ୱାଗତ। ତାତିରୁ ଆଶ୍ୱସ୍ତି। ରାଜଧାନୀ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ହୋଇଛି। କାଲି ରାତିରୁ ଘଡ଼ଘଡ଼ି ସହିତ ବର୍ଷା ହୋଇଛି, ଫଳରେ ତାପମାତ୍ରା ହ୍ରାସ ପାଇଛି। ଗତକାଲି କାଳବୈଶାଖୀର ସତର୍କ ସୂଚନା ଜାରି କରିଥିଲା ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ପଶ୍ଚିମ, ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ଘଡ଼ଘଡ଼ି ସହିତ ବର୍ଷା ଏବଂ କୁଆପଥର ପଡ଼ିବାର ବି ସମ୍ଭାବନା ରହିଛି। ତେବେ ଏନେଇ ଅଧିକ ଆଲୋଚନା ପାଇଁ କେମିତି ରହିବ ପାଣିପାଗ ତା ଜାଣିବା ପାଇଁ ଆସନ୍ତୁ ସିଧାସଳଖ ଯିବା ମୋର ସହଯୋଗୀ ଶୁଭଲକ୍ଷ୍ମୀ ବଳଙ୍କ ପାଖକୁ। ଶୁଭଲକ୍ଷ୍ମୀ, କଣ କହିବା ପାଇଁ ଚାହିଁବେ? ରାଜଧାନୀରେ କାଲି ଯେତିକି ବାସିନ୍ଦା ଅଛନ୍ତି ନିହାତି ଭାବରେ ନିଦ ଭାଙ୍ଗି ଯାଇଥିବ, ଯେତେ ଜୋର ଘଡ଼ଘଡ଼ି ହେଉଥିଲା, ଯେତେ ଜୋର ବର୍ଷା ହେଉଥିଲା ଆଉ ପବନର ବେଗ ଯେତେ ଅଧିକ ଥିଲା। ବାକି ଅଞ୍ଚଳରେ କେମିତିଆ ପାଣିପାଗ ଆମେ ଆଶା କରିପାରିବା?
प्लांट्स प्रपोजल सैंक्शन भी हो रखा है। इकोनॉमिक डेवलपमेंट भी बहुत ज़्यादा नहीं था, इसीलिए
ଏବଂ ଆଶା କରାଯାଉଛି ତାତିରୁ ତ୍ରାହି ମିଳିବ ସାରା ରାଜ୍ୟକୁ। ଏବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଦେଶର ପ୍ରମୁଖ ବ୍ରାଣ୍ଡ ହୋଇପାରିଥିବା ଶ୍ୟାମ ଷ୍ଟିଲ୍ର ଲକ୍ଷ୍ୟ ଓଡ଼ିଶାରେ ଏକ ନମ୍ବର ହେବା। ଶ୍ୟାମ ଷ୍ଟିଲ୍ର ପ୍ରଡକ୍ଟ ଯେଭଳି ଖୁବ୍ କମ୍ ଦିନରେ ସଫଳତା ପାଇପାରିବ ସେ ନେଇ ଲକ୍ଷ୍ୟ ରଖାଯାଇଛି। ପୁରୀରେ ଶ୍ୟାମ ଷ୍ଟିଲ୍ ଡିଲରଙ୍କ ସମ୍ମିଳନୀରେ ଏଭଳି ମତ ପ୍ରକାଶ ପାଇଛି। ଶ୍ୟାମ ଷ୍ଟିଲ୍ର ଏକ ଟିଏମ୍ଟି ବାର୍ ଅନ୍ୟ କମ୍ପାନୀ ତୁଳନାରେ ବେଶ୍ ଶକ୍ତିଶାଳୀ ଏବଂ ଦୀର୍ଘସ୍ଥାୟୀ। ଏଥିପାଇଁ କମ୍ପାନୀର ବ୍ରାଣ୍ଡ ଆମ୍ବାସେଡର ଭାବରେ ବିରାଟ କୋହଲିଙ୍କୁ ନିଆଯାଇଛି। ଶ୍ୟାମ ଷ୍ଟିଲ୍ର ଉତ୍ପାଦନ କ୍ଷମତା 80,000 ମେଟ୍ରିକ୍ ଟନ୍ ପ୍ରତି ମାସକୁ ବୃଦ୍ଧି କରିଛି। ଏହାର ଅଧିକ ଉତ୍ପାଦିତ ଷ୍ଟିଲ୍ ଓଡ଼ିଶାକୁ ବ୍ୟବହାର ପାଇଁ ଅଣାଯାଉଛି।
लास्ट ईयर का टर्नओवर 2000 करोड़ का है और इस साल हम लोग टर्नओवर 2500 करोड़ का टारगेट कर रहे हैं। ऑलरेडी हम लोग 0.5 मिलियन टन, 5 लाख ton TMT bars long products हम लोग बना रहे हैं। Orissa, West Bengal, Bihar, Jharkhand, UP, north east के अंदर मिला के करीब हमारा 1200 डीलर्स ऑल ओवर इंडिया के अंदर में है।
କଳିଙ୍ଗ ଷ୍ଟାଡିୟମରେ ଖୋଲିଛି ନୂଆ ସୁଇମିଂ ପୁଲ୍। ଗତକାଲି କ୍ରୀଡ଼ା ମନ୍ତ୍ରୀ ଏହାର ଉଦ୍ଘାଟନ କରିଛନ୍ତି। ଆନ୍ତର୍ଜାତିକ ଢଙ୍ଗରେ ଅତ୍ୟାଧୁନିକ ସୁଇମିଂ ପୁଲ୍ ନିର୍ମାଣ ହୋଇଥିବା ମନ୍ତ୍ରୀ କହିଛନ୍ତି। ସୁଇମିଂ ପୁଲ୍ର ଲମ୍ବ 50 ମିଟର ଥିବାବେଳେ ଚଉଡ଼ା 25 ମିଟର ଏବଂ ଗଭୀରତା ପାଖାପାଖି 7 ଫୁଟ ରହିଛି। ଆସନ୍ତା ସୋମବାରଠାରୁ ସନ୍ତରଣକାରୀଙ୍କ ପାଇଁ ଫର୍ମ ବିକ୍ରି ଆରମ୍ଭ ହେବ। ୱାର୍ଲଡ ହକି ଲିଗ୍ ପାଇଁ ଗ୍ୟାଲେରୀ ନିର୍ମାଣ ପୂର୍ବରୁ ଥିବା ସୁଇମିଂ ପୁଲ୍କୁ ଭଙ୍ଗାଯାଇଥିଲା। ଆବଶ୍ୟକ ପଡ଼ିଲେ ନୂଆ ଡାଇଭିଂ ପୁଲ୍ ମଧ୍ୟ ତିଆରି ହେବ ବୋଲି ମନ୍ତ୍ରୀ କହିଛନ୍ତି। 9 ମାସ 10 ଦିନ ଗର୍ଭରେ ଧାରଣ କରି ସନ୍ତାନକୁ ଜନ୍ମ ଦିଏ ମା।
ଏ ଆଶାରେ କି ପରିଣତ ବୟସରେ ସନ୍ତାନ ସାହା ହେବ, ତାର ସେବା କରିବ। କିନ୍ତୁ ମା ଏଠି ସମ୍ପୂର୍ଣ୍ଣ ଲୋଡ଼ା। ସନ୍ତାନ ଉପରେ ସ୍ନେହ ବର୍ଷା କରୁଥିବା ମା ଏବେ ସ୍ନେହ କାଙ୍ଗାଳ। ବିଶ୍ୱ ମାତୃତ୍ୱ ଦିବସ ଅବସରରେ ଚାଲନ୍ତୁ ଦେଖିବା ଛେନାପଦି ବିଷ୍ଣୁପ୍ରିୟା ଜରାନିବାସରୁ ଏ ରିପୋର୍ଟ।
ଜମିବାଡ଼ି କିଛି ଦେଲେନି। ସ୍କୁଲ ରୋଷେଇ କରିକି, ଟ୍ୟୁସନ୍ କରିକି ମୁଁ ସେମାନଙ୍କୁ ଯେଉଁ କଷ୍ଟରେ ଝିଅ ତାକୁ ଯେଉଁ ମଣିଷ କରିଥିଲି।
ନା ଶାନ୍ତିଲତା ପଣ୍ଡା, ଘର ଲଇଛନପୁର। ଟ୍ୟୁସନ କରି, ସ୍କୁଲରେ ରୋଷେଇ କରି, ନିଜ ପେଟରୁ କାଟି ନିଜର ଏକମାତ୍ର ପୁଅକୁ ବଡ଼ କରିଥିଲେ। ଆଶା ଥିଲା ପରିଣତ ବୟସରେ ପୁଅ ସାହା ହେବ। ହେଲେ ଅନାହାରରେ କଟିଲା ପରିଣତ ବୟସ। ଅସୁସ୍ଥ ଅବସ୍ଥାରେ ମାଡ଼ ଗାଳି ଦେଇ ଶେଷରେ ଘରୁ ତଡ଼ିଦେଲା ସନ୍ତାନ। ସେହିପରି ବରାଙ୍ଗର ବାଇଆଣୀ ଜେନା ପରିଣତ ବୟସରେ ତିନି ପୁଅଙ୍କଠାରୁ କେତେ ଆଶା କରିଥିଲେ, ହେଲେ ସେ ସବୁ ଆଶା ମଉଳିଗଲା। ଜରା ନିବାସ ଏବେ ନିରାଶ୍ରୟ ମାଙ୍କ ପାଇଁ ପାଲଟିଛି ଶେଷ ଆଶ୍ରୟ।
ବାହାଘର ଦିନରୁ ବୋଉର ନିର୍ଯାତନା, ସବୁ କାମ କରିବାକୁ ପଡ଼ିଲା। ତା ସହିତ ସ୍କୁଲ, ରୋଷେଇ, ଟ୍ୟୁସନ୍ ସବୁ କିଛି ଧନ୍ଦାବଧା କରିବାକୁ ପଡ଼ିଲା। ମୋର ବ୍ଲଡ଼ ପ୍ରେସର, ମୁଣ୍ଡ ବୁଲାଏ ଦେହ ଥରେ। ଶେଷରେ ମୋତେ ଘରୁ ଧକ୍କା ଦେଇକି ବାହାର କରିଦେଲେ 3-4 ଥରିକି।
ଆଉ ମୋର ତିନି ପୁଅ, ତିନି ବୋହୂ, ସେମାନଙ୍କ କତିରୁ ମୁଁ ବହୁତ ଆଶା କରିଥିଲି ତାଙ୍କ କତିରେ ରହିମି ବୋଲି। ହାତ ଉଠେଇକି ବି ମାରିଛନ୍ତି। ଆଉ ଯେତେବେଳେ ଘରୁ ବାହାର କରିଦେଲେ, ଆଉ ମୁଁ ଆଉ କ'ଣ କରିପାରିମି?
ମା ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା ଓ ପ୍ରଥମ ଶିକ୍ଷୟିତ୍ରୀ। ସନ୍ତାନ ପାଇଁ ମାତୃତ୍ୱର ଉଷ୍ମତା ଓ ଆବେଗତା ଧୀରେ ଧୀରେ କ୍ଷୀଣ ହେବାରେ ଲାଗିଛି, ଯେଉଁଥିପାଇଁ ଚୋରା ନିବାସର ଶୀତଳ ସ୍ପର୍ଶ ଧୀରେ ଧୀରେ କୋଳେଇ ନେଉଛି ଏହି ମାମାନଙ୍କୁ।
ସେମାନେ ସବୁବେଳେ ତାଙ୍କ ସନ୍ତାନ ପାଖରେ ହିଁ ରହିବାକୁ ଚାହାନ୍ତି। ସ୍ନେହ ସବୁବେଳେ ତାଙ୍କ ଛୁଆ ପାଖରେ ହିଁ ଲାଗି ରହିଥାଏ। ଯେତେ ଆମେ ତାଙ୍କୁ ସ୍ନେହ ଶ୍ରଦ୍ଧା ଦେଲେ ବି କିନ୍ତୁ ପୁତ୍ରଠୁ ଯେଉଁ ସ୍ନେହ ପାଇବେ, ଆମଠୁ କ'ଣ ସେଇ ସ୍ନେହ ପାଇପାରିବେ? ସନ୍ତାନ ସନ୍ତତିମାନଙ୍କୁ ମୋର କହିବାକୁ ଇଚ୍ଛା ଯେ ସେମାନେ ଯେମିତି ତାଙ୍କର ଶେଷ ପର୍ଯ୍ୟନ୍ତରେ ବାପା ମାଆଙ୍କୁ ଯେମିତି ସବୁବେଳେ ଭଲରେ ରଖିବା ପାଇଁ ଚେଷ୍ଟା କରନ୍ତୁ।
ପ୍ରକୃତରେ ଜରାନିବାସଟା ତାର ପ୍ରକୃତରେ ଶେଷ ଇଚ୍ଛା ନୁହେଁ। ତ ଶେଷ ଇଚ୍ଛା ନିଜର ପିଲାମାନଙ୍କ ମଧ୍ୟରେ ରହିବ। ତାର ଶେଷ ନିଶ୍ୱାସ ସେ ପିଲାଙ୍କ ହାତରେ। ପିଲାମାନଙ୍କୁ ଗୋଟେ ଉପଦେଶ କଲେ ହେବ, ସେମାନେ କୌଣସି ପରିସ୍ଥିତିରେ ନିଜ ବୃଦ୍ଧ ପିତା ମାତାଙ୍କୁ ଅବହେଳିତ କରନ୍ତୁ ନା।
ସନ୍ତାନର ପେଟ ପୂରିଲେ ମାର ପେଟ ପୂରେ। ସନ୍ତାନଠାରୁ ଦୂରେଇ ରହିବାକୁ ମା ସ୍ୱପ୍ନରେ ସୁଦ୍ଧା ଚିନ୍ତା କରିପାରେନି। ମା ମଣିଷ ହେଉ ବା ଈଶ୍ୱର, ମାର ଦୁଃଖ ଦେଖି ସାହାଯ୍ୟ ନ କରିବା ଦ୍ୱାରା ପ୍ରାଣୀର ସମସ୍ତ ଧର୍ମ, କର୍ମ ଓ ପୁଣ୍ୟ ନଷ୍ଟ ହୋଇଯାଏ। କେନ୍ଦୁଝରରୁ ଅଭୟ କୁମାର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ସାବିତ୍ରୀ ବ୍ରତକୁ ବାକି ରହିଲା 2 ଦିନ। ଚଳଚଞ୍ଚଳ ହୋଇଉଠିଲାଣି କଟକ ଛତ୍ରବଜାର ହୋଲସେଲ ଏବଂ ରିଟେଲ ଫଳ ବଜାର। ସପୁରୀ, ନଡ଼ିଆ, ଲିଚୁଠାରୁ ଆରମ୍ଭ କରି ଆମ୍ବ, କଦଳୀ କିଣିବାକୁ ଲାଗିଛି ଗ୍ରାହକଙ୍କର ଭିଡ଼। ଅନ୍ୟ ବର୍ଷ ତୁଳନାରେ ଫଳ ଶସ୍ତା ଥିବାରୁ ବ୍ୟବସାୟୀ ଆଶା ରଖିଛନ୍ତି ଆଗକୁ ଭଲ ବ୍ୟବସାୟ ହେବ।
ଆଉ ଦିନ 2ଟା ପରେ ସାବିତ୍ରୀ ବ୍ରତ। ଚଳଚଞ୍ଚଳ ହୋଇପଡ଼ିଲାଣି ଫଳ ବଜାର। ସଧବା ମହିଳା ଏବଂ ନବବିବାହିତା ବଧୂମାନେ ଅତି ନିଷ୍ଠାର ସହିତ ଏହି ବ୍ରତ ପାଳନ କରିଥାନ୍ତି। ଏନେଇ କଟକ ସହରର ପ୍ରମୁଖ ଫଳ ମାର୍କେଟ ଛତ୍ରବଜାରରେ ଟ୍ରକ୍ ଟ୍ରକ୍ ସପୁରୀ, ନଡ଼ିଆ, କଦଳୀ, ପଣସ ଏବଂ ଆମ୍ବ ଆସି ପହଞ୍ଚୁଛି। ଆଖପାଖ 5ଟି ଜିଲ୍ଲାର ବ୍ୟବସାୟୀ ଏବଂ କଟକ ସହରର ଖାଉଟିମାନେ ବିଭିନ୍ନ ପ୍ରକାରର ଫଳ କିଣିବା ପାଇଁ ଛତ୍ରବଜାର ଆସି ଭିଡ଼ ଜମାଉଛନ୍ତି। ତେବେ ପୂର୍ବ ବର୍ଷ ଅପେକ୍ଷା ଫଳ ଦର ଟିକେ କମ୍ ଅଛି ବୋଲି କହିଛନ୍ତି ହୋଲସେଲ ବ୍ୟବସାୟୀ।
ସାବିତ୍ରୀ ପାଇଁ ଏ ବର୍ଷ ସପୁରୀ ଆଜ୍ଞା ବହୁତ ଶସ୍ତାରେ ବିକ୍ରି ହେଉଛି, 14 ଟଙ୍କା ପିସ୍ ବିକ୍ରି ହେଉଛି ଏଠି ଗୋଦାମ ଦର। ଏ ବର୍ଷ ଶସ୍ତା ଅଛି ସପୁରୀ। ଏ ବର୍ଷ ସାବିତ୍ରୀ ବିଜନେସ୍ ମାନ୍ଦା ଅଛି। ଫଳ ସପୁରୀ ଛାଡ଼ିଲେ ଫଳ ବହୁତ ମହଙ୍ଗା ନେଇକି ବେପାର ଢିଲା ଅଛି।
ସପୁରୀ ହୋଲସେଲ ଦର 14 ଟଙ୍କା ଥିବାବେଳେ ଖାଉଟି ମାର୍କେଟରେ ଦର 20ରୁ 25 ଟଙ୍କା ମଧ୍ୟରେ ରହିଛି। ଆମ୍ବ ଦର 50ରୁ 70 ଟଙ୍କା, ଲିଚୁ 140, ପଣସ 50ରୁ 100 ଟଙ୍କା ଏବଂ ନଡ଼ିଆ 15ରୁ 20 ଟଙ୍କାରେ ମିଳୁଛି। ସେହିପରି ଖଜୁରୀ, ଜାମୁଡୋଳ, ସେପଟା, ସେଓ, କମଳା, ତାଳସଜ ଏବଂ ତରଭୁଜର ବି ବେଶ୍ ଚାହିଦା ରହିଛି।
ସାବିତ୍ରୀ ପାଇଁ ଅଲଗା ବେଳେ ଯେଉଁ ରେଟ୍ ଆଜ୍ଞା, ଏବେ ସେଇ ରେଟ୍। ନଡ଼ିଆ 10 ଟଙ୍କାରୁ ଆରମ୍ଭ କରି 30 ଟଙ୍କା ପର୍ଯ୍ୟନ୍ତ ଅଛି। ଯେଉଁମାନେ ଟିକେ ଦିନିକିଆ ଆଉଛନ୍ତି, ସେଇମାନେ ଭାବୁଛନ୍ତି ଯେ ଅଧିକା ରେଟ୍, ନହେଲେ ସବୁବେଳେ ସେଇ 15 20, ମିନିମମ୍ 15 20, 20 ରହୁଛି ଭଲ ନଡ଼ିଆଟା। ଆଉ ଟିକେ ସାଇଜ୍ ଯେଉଁଗୁଡ଼ା 25 ଟଙ୍କା।
ଛତ୍ରବଜାର ଛଡ଼ା ବାକି ଫଳ ମାର୍କେଟରେ ଫଳ ଦର ଉଚ୍ଚା ରହିଛି, ଯାହା ଖାଉଟିଙ୍କର ଚିନ୍ତା ବଢ଼ାଇଛି। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହିତ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
ବଲାଙ୍ଗୀରରେ ଚାଷୀଙ୍କୁ କନ୍ଦାଉଛି ପିଆଜ। ଯଥେଷ୍ଟ ଅମଳ ହୋଇଛି, କିନ୍ତୁ ସଂରକ୍ଷଣ ବ୍ୟବସ୍ଥା ନଥିବାରୁ ମିଳୁନି ଉଚିତ ପ୍ରାପ୍ୟ। ଫଳରେ ଅଭାବୀ ବିକ୍ରିର ଶିକାର ହେଉଛନ୍ତି ଚାଷୀ। ସେପଟେ ଦେବଗଡ଼ ରିଆମାଳରେ ପିଆଜ ଚାଷୀଙ୍କର ଦୁଃଖ ଦୂର ହୋଇଛି। ନ୍ୟୁଜ୍ 18ରେ ଖବର ପ୍ରସାରଣ ପରେ ମଦର୍ସ ଡେୟାରୀ ଏବଂ ରିଲାଏନ୍ସ ଫ୍ରେଶ୍ ପକ୍ଷରୁ ପିଆଜ କିଣାଯାଉଛି। ଆଶ୍ୱସ୍ତ ହୋଇଛନ୍ତି ଚାଷୀ।
ବଲାଙ୍ଗୀରରେ ମୂଲ ଦେଉନି, ଲୁହ ଦେଉଛି ପିଆଜ। ଜିଲ୍ଲାରେ ଅମଳ ଆଶାଠାରୁ ଅଧିକ ହୋଇଛି, କିନ୍ତୁ ଏହାର ସଂରକ୍ଷଣ ପାଇଁ ନାହିଁ ସ୍ଥାନ, ଯେଉଁଥିପାଇଁ ଅଭାବୀ ବିକ୍ରିର ଶିକାର ହେଉଛନ୍ତି ଚାଷୀ। ଚାଷୀଙ୍କୁ ଶୋଷି ଚାଲିଛନ୍ତି ସ୍ଥାନୀୟ ଦଲାଲ। ଘରେ ଥିବା ଜାଗା ସଂରକ୍ଷଣ ପାଇଁ ପର୍ଯ୍ୟାପ୍ତ ହେଉନି, ଫଳରେ ବାହାରେ ପଡ଼ି ନଷ୍ଟ ହେଉଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ପିଆଜ। ଠିକା ସଂସ୍ଥା କ୍ଷତିପୂରଣ ଦେଉନି କିମ୍ବା କୌଣସି ପଦକ୍ଷେପ ନେଉନାହାନ୍ତି ସରକାର। ସରକାରୀ ପ୍ରୋତ୍ସାହନରେ ଚଳିତ ବର୍ଷ 5000 ହେକ୍ଟରରୁ ଅଧିକ ଜମିରେ ହୋଇଥିଲା ପିଆଜ ଚାଷ। ଏବେ ଅଭାବୀ ବିକ୍ରିର ଶିକାର ହେବା ପରେ ପିଆଜ ଚାଷ ପ୍ରତି ମୁହଁ ଫେରାଇ ନେଉଛନ୍ତି ଚାଷୀ। ମନ୍ତ୍ରୀ କହିଛନ୍ତି, ଅଭାବୀ ବିକ୍ରି ଅସୁବିଧା ଦୂର ପାଇଁ ଜିଲ୍ଲାପାଳଙ୍କ ସହ କଥା ହୋଇଛନ୍ତି, ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହୋଇଯିବ।
ଜିଲ୍ଲାପାଳଙ୍କର କର୍ତ୍ତୃତ୍ୱରେ ଜଣକୁ ଦିଆହେଇଥିଲା ଲିଜ୍, ତାର କୋଲ୍ଡ ଚେନ୍ଟା ଠିକ୍ ଭାବେ ମେଣ୍ଟେନ୍ ନ କରିପାରିବାରୁ ଅନେକ ପିଆଜ ନଷ୍ଟ ହେଇଗଲା। ଯାହାର କମ୍ପେନସେସନ୍ ଦେବା ପାଇଁ କହିବାରୁ ସେ ତାକୁ ଚାପି ପକେଇ ପଳେଇଲା, ଡରିଗଲା। ଜିଲ୍ଲାପାଳଙ୍କୁ ଗତକାଲି ହିଁ ଫୋନ୍ରେ କଥାବାର୍ତ୍ତା କରିଥିଲି ଯେ ତୁରନ୍ତ ଆପଣ ଯାଇକି ତାକୁ ଗୋଟେ ଅନ୍ the spot verification କରନ୍ତୁ। ଯେଉଁ ଲୋକ ଲିଜ୍ ନେଇଛି ତାକୁ ଯଦି ରିପେୟାର କରିକି ଇମିଡ଼ିଏଟଲି ଲୋକଙ୍କୁ ହେଲ୍ପ କରିପାରିବ, no doubt, otherwise immediate cancel କରିକିରି ତାକୁ ରିପେୟାର କରିକିରି ଆଉ ଜଣେ କାହାକୁ ଦେଇଦିଅନ୍ତୁ।
ବଲାଙ୍ଗୀରରେ ପିଆଜ ଚାଷୀ ମୁଣ୍ଡରେ ହାତ ଦେଇ ବସିଥିବା ବେଳେ ରିଆମାଳରେ ଆଶ୍ୱସ୍ତ ହୋଇଛନ୍ତି ପିଆଜ ଚାଷୀ। ମଦର୍ସ ଡାଏରୀ ଓ ରିଲାଏନ୍ସ ଫ୍ରେଶ୍ କିଣିବ ପିଆଜ। ଚାଷୀଙ୍କଠାରୁ ପିଆଜ କିଲୋ ପିଛା 11 ଟଙ୍କା 50 ପଇସା ଦରରେ କିଣିବାକୁ ନିଷ୍ପତ୍ତି ହୋଇଛି। ପିଆଜ ଚାଷୀ ଅଭାବୀ ବିକ୍ରିର ଶିକାର ଖବର ନ୍ୟୁଜ୍ 18 ଓଡ଼ିଆରେ ପ୍ରସାରଣ ପରେ ସମସ୍ୟାର ସମାଧାନ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଥିଲା। ଓରମାସ ପକ୍ଷରୁ ନିଆଯାଇଥିଲା ଏହି ପଦକ୍ଷେପ। ପ୍ରଥମ ପର୍ଯ୍ୟାୟରେ ରିଆମାଳ ବ୍ଲକର ରିଆମାଳ ଟିଙ୍କିବିର ପଞ୍ଚାୟତରୁ ଚାଷୀଙ୍କଠାରୁ 10 ଟନ୍ ପିଆଜ କିଣିଛି ରିଲାଏନ୍ସ ଫ୍ରେଶ୍ ଓ ମଦର୍ସ ଡାଏରୀ।
ଓରମା ସାଙ୍ଗରେ ମିଶିକର ଇଏ ମଦର ଡେୟାରୀ ରିଲାଏନ୍ସ ଫ୍ରେଶ ସାଙ୍ଗରେ ଲିଆଜନ କରି କରି ଏଟା ସେମାନେ ନିଷ୍ପତ୍ତି ନେଇଛନ୍। 11 ଟଙ୍କା 50ରେ ସେମାନେ କିଣିବେ, ଆମର ଚାଷୀମାନଙ୍କୁ ସେମାନେ କିଣିବେ ଆଉ ତାପରେ ସେମାନେ ତାଙ୍କର ଆଉଟଲେଟ୍ ବିକ୍ରି କରିବେ। 10 ଟନ୍ ପିଆଜ ସେମାନେ ନେଇକି ଗଲେ ଭବିଷ୍ୟତରେ और ଅଧିକା ପ୍ରଡକ୍ସନ ପାଇଁ ଆଶା ଅଛି।
ବଲାଙ୍ଗୀରରେ ବିକ୍ରି ପାଇଁ ବଜାର ନାହିଁ, ସଂରକ୍ଷଣ ପାଇଁ ନାହିଁ ଶୀତଳ ଭଣ୍ଡାର। ପାରମ୍ପରିକ ପଦ୍ଧତିରେ ପିଆଜ ସାଇତି ରଖିଛନ୍ତି ଚାଷୀ, ଯାହା ପର୍ଯ୍ୟାପ୍ତ ନୁହେଁ। ସରକାରୀ ପଦକ୍ଷେପକୁ ଚାହିଁ ବସିଛନ୍ତି ଚାଷୀ। ଏପଟେ ଆଶ୍ୱସ୍ତ ହୋଇଛନ୍ତି ଦେବଗଡ଼ ଚାଷୀ। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମଲଣାଙ୍କ ସହ ଦେବଗଡ଼ରୁ ବ୍ରିଜେଶ ରଞ୍ଜନ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ୟୁନେସ୍କୋ ଗ୍ରାମୀଣ ବ୍ୟାଙ୍କ ଓଡ଼ିଶାରେ ହେବା ନେଇ ଚିନ୍ତା କରୁଛନ୍ତି ରାଜ୍ୟ ସରକାର। ନୋବେଲ ବିଜେତା ମହମ୍ମଦ ୟୁନୁସ୍ଙ୍କ ସହିତ ଆଲୋଚନା ପରେ ଏକଥା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗତକାଲି ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ ଗ୍ରାମୀଣ ବ୍ୟାଙ୍କ ପ୍ରତିଷ୍ଠାତା ମହମ୍ମଦ ୟୁନୁସ୍। ଗରିବୀ ଦୂରୀକରଣ, ମହିଳା ସଶକ୍ତିକରଣ ଏବଂ ଆଦିବାସୀ ବିକାଶ ପ୍ରସଙ୍ଗରେ ଉଭୟ ନେତା ଆଲୋଚନା କରିଥିବା ଜଣାପଡ଼ିଛି। ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରି ଭଲ ଲାଗିଲା ବୋଲି ପ୍ରତିକ୍ରିୟାରେ କହିଛନ୍ତି ୟୁନୁସ୍। ସମୟ ସରିଛି, ଆମର ଓଡ଼ିଶାକୁ ଏଠି ରଖୁଛୁ। ନମସ୍କାର।